ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମିଆନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଣ୍ଡ ସମସ୍ତଙ୍କୁ ହ୍ୟାପି ରଜ। ଆଉ ଏଇ ବ୍ଲଗ୍ଟା ମୁଁ ରଜ ପୂର୍ବ ଦିନ ସୁଟିଂ କରିଥିଲି, ମାନେ ପହିଲି ରଜ ପୂର୍ବ ଦିନ, ଯେଉଁଟାକି ମାନେ ରଜର ଯେଉଁଟା ସଜବାଜ, ସେଇଦିନ ହିଁ ବ୍ଲଗ୍ଟା ସୁଟ୍ ହେଇଥିଲା। ଆଣ୍ଡ ମୋ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ବହୁତ ଜଣେ ନୂଆ ମେମ୍ବର ଆମ ଘରକୁ ଆସିଛନ୍ତି। ତ ମୁଁ 10th May ପରଠୁ ଅପ୍ ଟୁ 12th June ଯାଏଁ ଯାହା ବି ବ୍ଲଗ୍ ମୋର ସୁଟ୍ ହେଇଛି, ମୁଁ ସେଗୁଡ଼ାକ ଟିକେ ଟାଇମ୍ ଦେଇକି ସେଗୁଡ଼ାକ ମୁଁ ପୋଷ୍ଟ କରିବି। ତ ତା ଭିତରେ ମୋ ଦିଅରଙ୍କର ବାହାଘରଟା ସରିଯାଇଥିଲା। ତ ବାହାଘର ଯେହେତୁ ସରିଯାଇଛି, ତ ଯା ଆମ ଘରକୁ ଏଣ୍ଟ୍ରି କରିଛନ୍ତି, ମାନେ ମୋର ସାନ ଯା ଆସିଯାଇଛି। ତାଙ୍କ ନାଁ ହେଉଛି ଟ୍ୱିଙ୍କଲ୍। ତ ଆଜି ମାନେ ରଜ ତ ମାନେ ଏବେ ଚାଲିଛି, ତ ରଜ ପାଇଁ ତାଙ୍କ ଘରୁ ଭାର ଆସିଥିଲା। ଆଉ ତାର ଭାଉଜ, ତାଙ୍କ ଭାଇ ଆଉ ତାଙ୍କର ପୁତୁରା ଝିଆରୀ ସବୁ ଆସିଥିଲେ। ତ ରଜରେ କ'ଣ ସବୁ ହ୍ୟାପନିଂ ହେଉଛି, ତ ମୁଁ ସେଥିଲାଗି ବ୍ଲଗ୍ଟା ପୋଷ୍ଟ କଲି, ତାକି ମାନେ ରଜଟା ତ ସରିଯିବ, ଆଉ ତା'ର ଯଦି 15 ଦିନ ପରେ ମାନେ ପୋଷ୍ଟ କରିବି ତ ଭଲ ଲାଗିବନି ବ୍ଲଗ୍ଟା ଦେଖିବା ପାଇଁ, ଆଉ କିଛି ମଜା ରହିବନି। ତ ସେଥିଲାଗି ମୁଁ ବହୁତ ଗୁଡ଼ା ବ୍ଲଗ୍ ମୁଁ ସ୍କିପ୍ କରିଦେଇଛି। ଆଉ ଏଇଟା ରଜ ଉପଲକ୍ଷେ ମୁଁ ଏଇ ଜିନିଷ ମାନେ ଏଇ ବ୍ଲଗ୍ଟାକୁ ପୋଷ୍ଟ କରୁଛି। ତ ଆପଣମାନେ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ସାଙ୍ଗରେ କନେକ୍ଟେଡ଼୍ ଥାଆନ୍ତୁ, ତାକି ଆପଣମାନେ ବୁଝିପାରିବେ କ'ଣ କ'ଣ ହେଉଛି। ଆଣ୍ଡ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଘରକୁ ଯେହେତୁ ଗେଷ୍ଟ ଆସିଥିଲେ, ତ ମୁଁ ଭାବିଲି କି ମାନେ 12ଟା ପାଖାପାଖି ହେଇଯାଇଥିଲା ସେମାନେ ଆସିକି ପହଞ୍ଚିଲା ବେଳକୁ। ତ କ'ଣ କରିବି, ଏମିତି ଛଣାଛଣି ଦେଲେ ବି ଭଲ ଲାଗିବନି। ତ ପନିର ଥିଲା, ତ ସେଥିଲାଗି ମୁଁ ଏବେ ମାନେ ପନିର ପକୋଡ଼ା କରିବି ବୋଲି ଭାବିଥିଲି। ମାନେ ଘର ଜିନିଷ ତ ଠିକ୍ ଅଛି, ବାହାରୁ ଛଣାଛଣି କରିକି ଦେଲେ ମେ ବି ଦେହ ଫେହ ଖରାପ ହେବ। ତ ସେଥିଲାଗି ପନିର ପକୋଡ଼ା ଏବେ କରୁଛି। ଆଉ ପନିର ପକୋଡ଼ାରେ ତ ବେସନ ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଆଉ କରି ପାଉଡ଼ର ଟିକେ ପକାଇ ଦେଇଛି। ତ ତାପରେ ପନିର ପକୋଡ଼ା। ଆଣ୍ଡ ଆମ ଘରୁ ତା ପୂର୍ବ ଦିନ ସଣ୍ଡେ ହେଇଥିଲା, ତ ବାପା ବୋଉ ଆସିଥିଲେ। ମୁଁ କିଛି ବି ବ୍ଲଗ୍ସ ମାନେ କରି ବି ନଥିଲି, ସୁଟ୍ ବି କରିନଥିଲି। ତ ପିଠା ଆଣିଥିଲେ, ପିଠା, ପନିର ପକୋଡ଼ା ଆଉ ଯାହା ବି ଆମ ଘରେ ଥିଲା, ତ ସେଗୁଡ଼ା ସବୁ ସଜାଡ଼ିକି ଗେଷ୍ଟମାନଙ୍କୁ ସର୍ଭ କରାହେଇଥିଲା।
ମୁଁ ପାଣିଟା ବସେଇ ଦଉଛି, ତାତିଗଲା ପରେ ଇଏ କରିଦବା।
ଟ୍ୱିଙ୍କଲ୍ ଆଜି କରିଛି ଇଏ ତରକାରୀ, ଛୁଇଁ ତରକାରୀ, ଛୁଇଁ ବଡ଼ି।
ସବୁ ମିଶିକି କରୁଛୁ ମ, ମୁଁ ଏକା କରୁନି।
ନା, ସିଏ ଆଜି ସିଙ୍ଗଲ ହ୍ୟାଣ୍ଡେଡଲି ସବୁ କରିଛି, ବଢ଼ିଆ କରିଛି। ମୁଁ ଟିକେ ଅଲଗା ପ୍ରୋସେସରେ କରେ।
ମୁଁ ଆକ୍ଚୁଆଲି ମୁଁ ଯୋଉ କେବେଠୁ କଲିନି କିଛି, ମୁଁ ଷ୍ଟାର୍ଟିଂରୁ କିଛି କରିପାରିଲିନି, ବନ୍ଦ ହେଇଗଲା 15 ଦିନ।
ତାପରେ ଗୋଟେ ବିଶାଳ କାୟ ପନିକି ଆସିଛି, ସେଥିରେ
ହଁ, ସେଇଥିରେ ସିଏ କାଟି ପାରୁନାହାନ୍ତି, ମୁଁ ସେଇଥିରେ କାଟି ଦଉଛି।
ମୁଁ କହିଲି ମୁଁ କାଟି ପାରିବିନି, ତୁ କାଟେ।
ଛୁରୀରେ କଣ କରୁଛୁ?
ମୁଁ ପନିକିରେ କାଟିଲେ ମୋ ହାତ କଟିଯିବ।
ଦେଖ, ଇଏ କର।
ହଁ, ଟିକେ ରହିଲା, ହାତରେ ବହୁତ। ମୁଁ କରୁଛି, କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଭାଉଜ ଆମର ସବୁ ସେଇଆ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଟ୍ୱିଙ୍କଲ୍ଙ୍କ ଘରୁ, ମାନେ ମୋ ଯା ଘରୁ, ଯାଆଙ୍କ ବାପ ଘରୁ ସବୁ ମାନେ ଆସିଥିଲେ ଭାଇ, ଭାଉଜ, ତାଙ୍କର ପୁଅ, ମାନେ ଭାଉଜଙ୍କର ପୁଅ ଆଉ ଟ୍ୱିଙ୍କଲ୍ର ଭାଇ, ତ ସମସ୍ତେ ଆସିଥିଲେ ଭାର ନେଇକି, ରଜ ଭାର ନେଇକି। ତ ଆମର ଏବିକା ଯାଇଛି ମାନେ ବାହାଘର, ତ ଆମେ ମନା କରିଥିଲୁ ବେଶୀ କିଛି ଭାର ଆଣିବା ପାଇଁ, କାହିଁକିନା ଅଲରେଡ଼ି ଭାର ବଣ୍ଟା ସରିଛି। ପୁଣି ଆସିଲେ ପୁଣି ସେଇଟା ହେଡ଼ାକ୍ ମାନେ ବାଣ୍ଟିବା ପାଇଁ। ଆଉ ଟାଉନ୍ ଏରିଆରେ ତ ଆପଣମାନେ ଜାଣିଛନ୍ତି କି ଭାର ମାନେ କେହି ଏମିତି ପସନ୍ଦ କରନ୍ତିନି। ତ ଯାହା ବି ଯେତିକି ବି ଦରକାର, ମାନେ ଯେତିକି ଦରକାର ଠାରୁ ବି ଅଧିକ ସେମାନେ ଆଣିକି ଆସିଛନ୍ତି।
ତ ସେଗୁଡ଼ା ଏବେ ସବୁ ବଣ୍ଟା ବଣ୍ଟି ହେବ। ଆଉ କୁଣିଆ ଏବେ ପଳେଇଲେଣି। ଏବେ ଟାଇମ୍ ହେଲାଣି 4ଟା। ତ ଆମେ ସବୁ ଖାଇସାରିଲାଣୁ। ଆଉ ଖାଇକି ଅନ୍ ଶୋଇପଡ଼ିଛି, ଟ୍ୱିଙ୍କଲ୍ ବି ରେଷ୍ଟ ନେଉଛି। ଆଉ ମୁଁ ଯାଉଛି, ମାନେ ଆମର ଆକ୍ଚୁଆଲି ଆଜି ଆସିବନି କାମବାଲି, ଆସିବନି, କାହିଁକିନା ସେ ଯେଉଁ ମାଉସୀ କାମ କରୁଛନ୍ତି, ଆମର ଗୋଟେ କାମବାଲି ପଳେଇଲାଣି, ତାକୁ ବହୁତ କାମ ପଡ଼ିଲା ଆଣ୍ଡ ଅଲ୍। ସେ କଥା ଛାଡ଼ନ୍ତୁ। ତ ଏବେ ନୂଆ ଜଣେ ଜଏନ୍ କରିଛନ୍ତି। ତ ସିଏ ତାଙ୍କୁ ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି ଦେହ ସାରା ମାନେ ବହୁତ ମାନେ ଯେଉଁ ଆଲର୍ଜି ଟାଇପ୍ର ହେଇକି, ତ ଆଲର୍ଜି ଟାଇପ୍ର ହେଇକି ତାଙ୍କୁ ଜ୍ୱର ହେଇଯାଇଛି। ତ ସିଏ ଆଜି ଆସିବେନି। ଆଜି ଯେହେତୁ ରଜର ପୂର୍ବ ଦିନ, ତ ସବୁ ଘର ଫର ପୋଛାପୋଛି ହେବା କଥା। ଆଉ ଆଜି ସୋମବାର, ତ ଆମର ଘର ପୋଛା ହୁଏ ସୋମବାର, ଗୁରୁବାର ଘର ପୋଛା ହୁଏ। ତ ଘର ଆଜି ପୋଛା ହେଇପାରିଲାନି। ତ ମୁଁ ଏବିକା ଘର ପୋଛିବି। ବାସନ ସବୁ ମୋର ଟ୍ୱିଙ୍କଲ୍ର ମିଶିକି ମାଜି ଦେଇଥିଲୁ, ଆଉ ଅଳ୍ପ କିଛିଟା ବାସନ ଅଛି। ରୋଷେଇବାସ ମାନେ ରୋଷେଇ ଘରଟାକୁ ଟିକେ ସଫା କରିବି। କପଡ଼ା ବି ଏଯାଏଁ ଶୁଖିନି, କପଡ଼ା ଶୁଖେଇବି, ତାପରେ ଘର ପୋଛିବି, ଘର ଓଳେଇବି, ଏତିକି ସବୁ କାମ ଅଛି। ତାପରେ ନେକ୍ସଟ ଆପଣମାନଙ୍କୁ ସନ୍ଧ୍ୟାବେଳେ ଅପଡ଼େଟ୍ ଦେବି କ'ଣ କ'ଣ ହେଉଛି। ଆଜି ସଜବାଜ ତ ବାପା ଆମର ଆକ୍ଚୁଆଲି ମନେ ନଥିଲା ଦୁଇ ଜଣଙ୍କ, ତ ଆମେ ଭାବିଛୁ କି କାଲି ହେଲା ସଜବାଜଟା ଅଛି। ତ ବାପା କହିଲେ କି ଆଜି ଅଳତା ଫଳତା ସବୁ ଲଗେଇ ଦେଇଥିବ। ଅଳତା ଆଉ ମେହେନ୍ଦି ଆମେ ଲଗେଇବା ପାଇଁ ପ୍ଲାନ୍ କରିଥିଲୁ, ତ ଯଦି ଟାଇମ୍ ହୁଏ ତ ମେହେନ୍ଦି ଲଗେଇବୁ। ଆଉ ହେୟାର୍ ୱାଶ୍ କରିବାର ଥିଲା, ତ ଆଜି କରାଯାଏ, ତ କରିନୁ, କାଲି କରିବୁ। ଏବିକା ଯାଉଛି ମୋର କାମ ଗୁଡ଼ା ଯାହା ବି ସବୁ ଅଛି ସେଗୁଡ଼ା ସବୁ ଟିକେ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ ଦେଖେଇବି ଆପଣମାନଙ୍କୁ। ଯଦି ଆମେ ମେହେନ୍ଦି ଫେହେନ୍ଦି କିଛି ଲଗାଉ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ମୁଁ ଯାଉଛି ଟିକେ କାମ କରିଦିଏ। ତ ଫ୍ରେଣ୍ଡସ୍, ରୋଷେଇ ଘରର ଅବସ୍ଥା ଟିକେ ଖିନଭିନ ହେଇକି ପଡ଼ିଛି। ଏଇଠି ଲେଫ୍ଟ ଓଭର୍ ଯାହା ତରକାରୀ ସେଇଟା ଅଛି, ଆଉ ବାସନ ଅଳ୍ପ ଦୁଇଟା ଅଛି, ମୁଁ ମାଜିବି। ଆଉ ଏଇଠି ରହିଲା ଭାର ଜିନିଷ, ଆମ୍ବ, ସେଉ, ପାନ, ଗୁଆ, ବିରି, ମୁଗ, ହଳଦୀ ପାଉଡ଼ର। ତାପରେ ଏଇଟା କ'ଣ, ଚୁଡ଼ା, ନଡ଼ିଆ, ବିସ୍କୁଟ୍, ମିକ୍ସଚର୍। ତାପରେ ଏଇଟା କ'ଣ ଅଛି ବ୍ଲାକ୍ ଜରିରେ, ମୁଁ କହିପାରିବିନି। ଆଉ ଆପଣଙ୍କୁ ଶାଢ଼ୀଟା ବି ଦେଖେଇବି। ଏଇଥିରେ ଭୋଗ ଅଛି ଠାକୁରଙ୍କ ପାଇଁ, ଯେଉଁଟା କୋରା ଖଇ, ମିକ୍ସଚର୍ ଆଣ୍ଡ ଏଇଗୁଡ଼ାକ। ଇଏ ତ ସବୁ ଆମ ଘରୁ କାଲି ଆସିଥିଲା ପିଠା ଫିଠା। କାଲି ତ ମୁଁ କିଛି ବ୍ଲଗ୍ ବନେଇ ହିଁ ନଥିଲି, ଆଉ ତ ସେଥିଲାଗି ମୁଁ ଦେଖେଇ ପାରିଲିନି ଆମ ଘରୁ କ'ଣ ଆସିଥିଲା। ଆମ ଘରୁ ସେଇ ନର୍ମାଲ୍ ମାନେ ପରିବା ପତ୍ର ଆଉ ଇଏ ଆସିଥିଲା, ପିଠା, ଏଇଗୁଡ଼ା ସବୁ ଆସିଥିଲା। ଆଉ ଏଇଟା ଆ ଭିତରେ ମିଠା ଅଛି, ଲଡ଼ୁ ଅଛି ବୋଲି ମୁଁ ଯେତିକି ଜାଣିଛି। ଆଉ ଏଇଟା ହେଲା କଦଳୀ, ପଣସ, ଏସବୁ ଜିନିଷ ଆସିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଶାଢ଼ୀଟା ପଛରେ ଦେଖେଇବି। ଟ୍ୱିଙ୍କଲ୍ ଘରୁ ଯେଉଁ ଶାଢ଼ୀ ଆସିଛି ଆଣ୍ଡ ଆମ ଘରୁ ଯେଉଁ ଶାଢ଼ୀ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଶୋଇବା ଭିତରେ କିଛିଟା କାମ ସାରି ଦେଇଥିଲି। ତ ତାପରେ ମୁଁ ଘର ଜଷ୍ଟ ପୋଛିବାକୁ ବାହାରିଛି, ତ ଅଂଶ ଉଠିଗଲା। ମୁଁ ଚାହୁଁନଥିଲି କି ସେ ଉଠୁ ବୋଲି, କାହିଁକିନା ଓଦା ହେଲେ ମେ ବି ସ୍ଲିପ୍ କରିଯିବ ତା ଗୋଡ଼, ତ ସେଥିଲାଗି ମୁଁ ଚାହୁଁନଥିଲି। ଯାହା ହଉ, ସିଏ କିନ୍ତୁ ବସିଲା ଗୋଟେ ଜାଗାରେ। ତ ଆଉ କିଛି ଅପସନ୍ ନଥିଲା। ସେ ଉଠିବା ପରେ ମୁଁ ତାକୁ ଟିଭି ଲଗେଇଦେଲି। ସେ ତାକୁ ଟିକେ ଟିଭି ଲଗେଇଦେଲି, ଟିକେ ଶାନ୍ତ ହେଇକି ବସିବ। ତାପରେ ତାକୁ ଟିକେ ପାଣି ପିଏଇ ଦେଇଥିଲି। ଆଣ୍ଡ ଆଉ ଅଧଘଣ୍ଟା ପରେ, ମାନେ ସେଇ ପୋଛାପୋଛି ଭିତରେ ତାକୁ ପିଡ଼ିଆସିଓର ପାଣି ପିଆଇବାର 15 ମିନିଟ୍ ପରେ ତାକୁ ଗୋଟେ ପିଡ଼ିଆସିଓର ଦେଇ ଦେଇଥିଲି। ଆଉ ସନ୍ଧ୍ୟାବେଳେ ଅଂଶକୁ ମୁଁ ଛତୁଆ ଦିଏ, ମାନେ ଇଭିନିଂରେ, ଇଭିନିଂ ସ୍ନାକ୍ସରେ ତାକୁ ଛତୁଆ ଗୋଳିକି ଦେଇଦିଏ। ତ ଛତୁଆ ସେ ପିଇଦିଏ ଆଉ ତାପରେ ଯାଇକି ରାତିରେ ରୁଟି ଖାଏ। ତ ଏବେକା ଟିକେ ଘର ପୋଛାପୋଛି ଚାଲିଛି। ତ ସେଇଟା ସରିଲେ ଆଉ କ'ଣ କରିବି ଦେଖାଯାଉ ଆଗକୁ।
କରିସାରିଲାଣି, ଏବେ ଯାଉଛି ତଳକୁ। ତଳକୁ ଯିବି, ଗ୍ୟାରେଜ ଘରଟା ଧୋଇବି। କାଲି ଆଉ ଧୁଆ ହେବନି ରଜରେ। ଗ୍ୟାରେଜ ଘରଟା ଧୋଇବି, ଗଛରେ ପାଣି ଦେବି। ଆସି ସଞ୍ଜକୁ ନେଇକି ପଳେଇଛନ୍ତି ବୁଲିବା ପାଇଁ। ତ ତାପରେ ଦେଖାଯାଉ କ'ଣ ହେଉଛି। ଏବେ ଗ୍ୟାରେଜ ଘରଟା ଟିକେ ଧୋଇଦେବି, ବହୁତ ଅସନା ହେଇଛି। କ'ଣ ହେଲା ମମି? ଟମି, ଗଛରେ ପାଣି ଦେଇଦେବ। ପାଣି ତ ଦିଆ ହେଇନି ସକାଳେ, କାଲି ଦେଇଥିଲା। ଆଜି କେଡ଼େ ଜୋରେ ଖରା ହେଉଛି।
ଦେଇଦେବି।
ଯାହା ଦେଇଦେବ, ମୁଁ ଖାଲି ଏଇ ଘରଟା ଓଳେଇ ଦେଉଛି। ଏଠି ଟିକେ ପାଣି ମାରିଦେଲେ ଏଟାକୁ ଧୋଇଦେବା। ହଇ, ତୁ ପାଣି ଦେଉଛୁ? ଖାଲି ଚକୋଲେଟ୍ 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 କାଇଁ?
ନା।
ଚକୋଲେଟ୍ କେଉଁଠୁ ଆଣିଲା?
ସେଇ।
ସେ ଗ୍ୟାରେଜ ଘରେ ଟିକେ ଖାଲି ପାଣି ଦେଖେଇଦେଲ, ମୁଁ ଓଳେଇ ଦେବି। ଦେଖେଇ ଦିଅ ତମେ, ଏପଟେ ପଛରେ ଦେବ। ସୋ ଫ୍ରେଣ୍ଡସ୍, ଭାବୁଥିଲି କି ମେହେନ୍ଦି ଲଗେଇବି ହାତରେ ଆଉ କ'ଣ ନେଲ୍ ପଲିସ୍ ହେରିକା ଲଗେଇବି, ଯାହା ଟିକେ ସଜବାଜ ହେଇଥାନ୍ତି। ସଜବାଜ ହେବାକୁ ଟୋଟାଲ୍ ଟାଇମ୍ ନାହିଁ। ଏଇଠି ଭାର ଆସିଛି ଯେଉଁ, ତାକୁ ସବୁ ଗୋଟେ ଗୋଟେ ଏଇଠି ଜରି କରିଛି, ମାନେ ପାଖାପାଖି ଯେଉଁମାନଙ୍କୁ ଦେବା କଥା ସେଇଠି ଦେଇଦେବି। ନହେଲେ କାଲି ସକାଳୁ ତ ଅବଭିୟସଲି ଦିଆହେବ। ତ ଏଗୁଡ଼ା ରେଡ଼ି ନ କଲେ କାଲି ସକାଳୁ କେମିତି ଯିବ? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.